ବ୍ଲକର ବେନଗାଁ ପଞ୍ଚାୟତ ପଦମଥୋପା ଗ୍ରାମର ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ପଦମଥୋପା ଗ୍ରାମରେ ଏନ୍ଆର୍ଇଜିଏସ୍ ତରଫରୁ ଏକ ପୁଷ୍କରିଣୀ ପୁନରୁଦ୍ଧାର କାର୍ଯ୍ୟରେ କିଛି ଶ୍ରମିକ ନିୟୋଜିତ ହୋଇଛନ୍ତି। ଏହି କାର୍ଯ୍ୟକୁ ପଞ୍ଚାୟତର ନାୟବ ସରପଞ୍ଚ ଗୀତା ହରିଜନଙ୍କ ସ୍ୱାମୀ ଉତ୍ତର ହରିଜନ ତଦାରଖ କରୁଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 315 ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବା କଥା। କିନ୍ତୁ ଉତ୍ତର ହରିଜନ ଶ୍ରମିକମାନଙ୍କୁ ମାତ୍ର 150 ଲେଖାଏଁ ଟଙ୍କା ସେମାନଙ୍କ ହାତରେ ଧରାଇ ଦେଇ ସେମାନଙ୍କୁ ବିଦାୟ କରିବାକୁ ଚାହିଁଲେ। ଏଥିରେ ଲିଙ୍ଗରାଜ ହରିଜନ ଓ ସୁରୁଚନ ହରିଜନ ଆପତ୍ତି ଉଠାଇଥିଲେ। ଏଥିରୁ ବଚସା ଆରମ୍ଭ ହେଲା। ଉତ୍ତର ହରିଜନ ଲିଙ୍ଗରାଜ ଓ ସୁରୁଚନ ହରିଜନଙ୍କୁ ଗଳା ଧକ୍କା ଦେଇ ସେମାନଙ୍କୁ ସେ ସ୍ଥାନରୁ ତଡ଼ିଦେଲା। ପରେ ଦିନ 2ଟା ବେଳେ ଉତ୍ତର ହରିଜନ ଆଉ ତିନି ଜଣ ଯଥା ରାହାସ, ବେଣୁ ଓ ରଜିତାଙ୍କୁ ସାଙ୍ଗରେ ନେଇ ଲୁହା ଛଡ଼ ଓ ଠେଙ୍ଗା ଧରି ଲିଙ୍ଗରାଜ ଓ ସୁରୁଚନଙ୍କ ଘରକୁ ଯାଇ ସେମାନଙ୍କୁ ଆକ୍ରମଣ କଲେ। ଲିଙ୍ଗରାଜ ଦୌଡ଼ି ପଳାଇଲେ, କିନ୍ତୁ ସୁରୁଚନ ଯାଇ ନପାରିବାରୁ ଆକ୍ରମଣର ଶିକାର ହେଲେ। ଲୁହା ଛଡ଼ରେ ତାଙ୍କ ମୁଣ୍ଡକୁ ପିଟି ଫଟାଇ ଦେବାରୁ ସେ ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ କୌଣସି ପ୍ରକାରେ ଅନ୍ୟର ସହାୟତାରେ ସେ ସ୍ଥାନରୁ ପଳାଇଗଲେ। ଲିଙ୍ଗରାଜ ଏବଂ ସୁରୁଚନ ବିଜେପୁର ଥାନାରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏତଲା ଦେଲେ। ବିଜେପୁର ଥାନା କେସ୍ଟିକୁ ଲାଞ୍ଜିଗଡ଼ ଥାନାକୁ ଫରୱାର୍ଡ କରିଦେଇଥିଲେ। ଏହି ମାସ 28 ତାରିଖରେ ଏହି ଘଟଣା ଘଟିଛି। ଅଭିଯୁକ୍ତମାନେ ଲିଙ୍ଗରାଜ ଓ ସୁରୁଚନକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଅଭିଯୋଗକାରୀମାନେ କହିଛନ୍ତି ଯେ ସେମାନେ ଉପଯୁକ୍ତ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।